ହେବାକୁ ବସିଲାଣି ସାହାଡ଼ା ଗଛ। ଦିନେ ଗାଁ ଗଣ୍ଡାରେ ଭରି ରହିଥିଲା, ଏବେ କ୍ୱଚିତ୍ ଦେଖିବାକୁ ମିଳୁଛି। ସତେ ଯେମିତି ସାହାଡ଼ା ସୁନ୍ଦରୀ ବିନା ଅସୁନ୍ଦର ହେବାରେ ଲାଗିଛି ଗାଁ। ଲୋକଙ୍କ ଭାବନା ସହ ଜଡ଼ିତ ସାହାଡ଼ା ଗଛ ଏବେ ସାହାରା ଖୋଜୁଛି। ଦିନେ ଗ୍ରହଦୋଷ କଟିବା ପାଇଁ ସାହାଡ଼ା ସହ ହାତଗଣ୍ଠି ପଡୁଥିଲା, ହେଲେ ଏବେ ଆଉ ଦେଖିବାକୁ ମିଳୁନି ଏହି ଗଛ। ସବୁଜ ସୁନ୍ଦର ସାହାଡ଼ା ଗଛରେ ଭରି ରହିଛି ଔଷଧୀୟ ଗୁଣ। ଏହା ଅଧିକ ଅମ୍ଳଜାନ ଦିଏ। ମାତ୍ର ଏବେ ହଜିବାକୁ ବସିଲାଣି ଏହି ଦରକାରୀ ବୃକ୍ଷ। ବର୍ତ୍ତମାନ ଏହାର ସଂରକ୍ଷଣ ଜରୁରୀ ହୋଇଛି। ସାହାଡ଼ା ସୁନ୍ଦରୀ କାହାଣୀ ପିଲାବେଳେ ସମସ୍ତେ ଶୁଣିଥିବେ। ଆଗରୁ ଗାଁ ଗଣ୍ଡାରେ ଭରି ରହିଥିବା ଏହି ଗଛକୁ କାଟିବାକୁ ଲୋକେ ବାରଣ କରନ୍ତି। ହେଲେ ନିଜ ସଉକ ପାଇଁ ଗଛକୁ କାଟିବାକୁ ପଛାଉ ନାହିଁ ମଣିଷ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକେ ବାଧ୍ୟ ଗଛଟିକୁ କାଟି ଦେଉଛନ୍ତି। ଅନ୍ୟ ଗଛ ଅପେକ୍ଷା ଏହା ଧୀରେ ଧୀରେ ବଡ଼ ହୁଏ। ଆରମ୍ଭରୁ କିଛି ବର୍ଷ ପର୍ଯ୍ୟନ୍ତ ବୁଦାଳିଆ ହୋଇ ରହିଥାଏ। ଏହି ବୃକ୍ଷଟି ଦୀର୍ଘ ବର୍ଷ ବଞ୍ଚି ରହୁଥିଲେ ବି ସେତେ ବଡ଼ ହୋଇନଥାଏ। ଚିରହରିତ୍ ପ୍ରଜାତିର ଏହି ଗଛରେ ବର୍ଷ ତମାମ ସବୁଜ ପତ୍ର ଭରି ରହିଥାଏ। ବସନ୍ତ ଋତୁ ଆସିଲେ ଗଛରେ ଫୁଲ ଫଳ ଧରିଥାଏ। ଲୋକଙ୍କ ଭାବାବେଗ ସହ ଜଡ଼ିତ ସାହାଡ଼ା ବୃକ୍ଷ ଧୀରେ ଧୀରେ ହଜିଯିବାକୁ ବସିଛି। ସମୟ ଥିଲା ଗ୍ରହ ଦୋଷ କାଟିବାକୁ ସାହାଡ଼ା ଗଛକୁ ବିବାହ କରୁଥିଲେ। ଏବେ ବଢ଼ୁଥିବା ଜବରଦଖଲ ହେତୁ ବୃକ୍ଷ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଔଷଧୀୟ ଗୁଣଭରା ଏହି ଗଛ ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଛାଡ଼ିଥାଏ। ଦାନ୍ତ, ଚର୍ମ, ଶ୍ୱାସ, ବାତ ପରି ରୋଗ ପାଇଁ ଏହାର ପତ୍ର, ମଞ୍ଜି, ଚେର ଦରକାରୀ ହୋଇଥାଏ। ପରିବେଶକୁ ସନ୍ତୁଳିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଏହି ବୃକ୍ଷର ସଂରକ୍ଷଣ ଜରୁରୀ ହୋଇପଡ଼ିଛି। Bureau report, Prameya digital.